ଅଛି ଆଉ ଆମର ପର୍ବପର୍ବାଣୀ ଅଛି, ଗଣତନ୍ତ୍ର ମଧ୍ୟ ଗୋଟିଏ ପର୍ବ, ଯେଉଁ ପର୍ବରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମ୍ବିଧାନ ଦ୍ୱାରା ଦେଇଥିବା ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେମାନେ ଆସେ ଏବଂ ସେଦିନ ଆମର ଯେଉଁ ଚିନ୍ତା ବା ମତ ଅଛି ତାକୁ ପରିପ୍ରକାଶ କରେ, ଯଦ୍ୱାରା ଆଗାମୀ 5 ବର୍ଷ ପାଇଁ ଆମମାନଙ୍କର ଶାସନ ନିର୍ଣ୍ଣିତ ହୋଇଥାଏ। ତେଣୁ ଆଜି ଗୋଟିଏ ବଢ଼ିଆ ଦିନ ଯେ କଟକ ସାଂସଦୀୟ କ୍ଷେତ୍ରରେ, ତାର ସମସ୍ତ ବିଧାନସଭା କ୍ଷେତ୍ରରେ ଆଜି ଏ ନିର୍ବାଚନ ହେଉଛି, ଅନ୍ୟ କ୍ଷେତ୍ରମାନଙ୍କରେ ମଧ୍ୟ ହେଉଛି। ମୋର ଆଶା ଯେ ବହୁ ସଂଖ୍ୟାରେ ଲୋକମାନେ ଆସି ଭୋଟ ଦେବେ।
ବିଗତ ବର୍ଷମାନଙ୍କର ଆପଣଙ୍କ ଭୋଟିଂ ଏକ୍ସପିରିଏନ୍ସ, ଆଜିର ଏକ୍ସପିରିଏନ୍ସ କ'ଣ ଫରକ ଅଛି?
ଯେହେତୁ କଟକ ମୋ ସହର, ଓଡ଼ିଶା ମୋ ରାଜ୍ୟ ଏବଂ ମୁଁ ନିଜେ ପ୍ରାର୍ଥୀ, ତେଣୁ ସେ ଗୋଟେ ଅଲଗା ଏକ୍ସପିରିଏନ୍ସ। ଆଉ ମୁଁ ଅତୀତରେ ବମ୍ବେରେ ବହୁତ ଥର ଦେଇଥିଲି ଭୋଟ, କିନ୍ତୁ ସେ ଏକ୍ସପିରିଏନ୍ସଟା ଅଲଗା। ତୁମେ ଯିବ ଆଜି ସାଧାରଣ ମତଦାତା ଭୋଟ ଦେଇକି ଆସିବ, କିନ୍ତୁ ଆଜି ମୁଁ ନିଜ ପାଇଁ ଭୋଟ ଦେଇଛି, ନିଜ ନାଁ ଦେଖିଛି ଇଭିଏମ୍ ମେସିନ୍ରେ। ତେଣୁ ସେଇଟା ଗୋଟେ ଅତ୍ୟନ୍ତ ଜୀବନର ପ୍ରଥମ ଥର ଅନୁଭୂତି।
ଯେଉଁମାନେ ନୂଆ ଭୋଟର, ତାଙ୍କ ପାଇଁ କ'ଣ ମେସେଜ ଦେବେ, କ'ଣ?
ନୂଆ ଭୋଟରଙ୍କ ପାଇଁ ଏ ମେସେଜ ଦେବି ଯେ ବହୁ ସଂଖ୍ୟାରେ ଆସନ୍ତୁ, ଚିନ୍ତା କରନ୍ତୁ, ଦଳ, ପ୍ରାର୍ଥୀ, ନିଜର ଭବିଷ୍ୟତ ବିଷୟରେ ଚିନ୍ତା କରି ଉଚିତ ଭାବରେ ଭୋଟ ଦିଅନ୍ତୁ। ବିଭିନ୍ନ ସଂକଳ୍ପ ପତ୍ର ପଢ଼ନ୍ତୁ, ଅତୀତରେ ସରକାରଙ୍କର, ପ୍ରାର୍ଥୀମାନଙ୍କର ପରଫର୍ମାନ୍ସ ଉପରେ ଭୋଟ ଦିଅନ୍ତୁ ଏବଂ କିଏ ଭବିଷ୍ୟତ ବନେଇ ପାରିବେ ତା ବିଷୟରେ ମଧ୍ୟ ଚିନ୍ତା କରନ୍ତୁ।
ସାର୍, ଭୋଟ ଦାନ କେତେ ଜରୁରୀ ଏବଂ କ'ଣ ଅପିଲ କରିବେ କଟକର ଭୋଟରମାନଙ୍କୁ?
ଭୋଟ ଦାନ ସବୁଠୁ ଜରୁରୀ। ଏଇଟା ଗୋଟେ ନାଗରିକର ଅଧିକାର ନୁହେଁ, ଏଇଟା ଗୋଟେ ଦାୟିତ୍ୱ ମଧ୍ୟ। ତେଣୁ ମୁଁ ଆଶା କରେ ଯେ ସମସ୍ତେ ନିଜର ଦାୟିତ୍ୱକୁ ମନରେ ରଖି ଭୋଟ ଦେବେ, କାହିଁକି ଆମର ଅଧିକାର ସେତେବେଳେ ଯାଏ ଚାଲିବ ଯେତେବେଳେ ଯାଏ ଆମର ନିଜ ଦାୟିତ୍ୱ ଆମେ ସମ୍ପନ୍ନ କରିଥିବା। ଅନେକ ସମୟରେ ଆମର ପୋଲିଂ ପରସେଣ୍ଟେଜ ବହୁତ କମ୍ ହେଉଛି ଭାରତବର୍ଷରେ, ସେଇଟା ଆମ ଗଣତନ୍ତ୍ର ପାଇଁ ଭଲ ନୁହେଁ। ମୁଁ ଆଶା କରେ ରାଜନୈତିକ ଦଳମାନେ କେବଳ ଭୋଟ ମାଗିବା ଅପେକ୍ଷା ଲୋକମାନଙ୍କୁ ମଧ୍ୟ ବହୁ ସଂଖ୍ୟାରେ ଆସି ଭୋଟ ଦେବା ପାଇଁ ଅପିଲ କରିବା ଉଚିତ ଏବଂ ପ୍ରାର୍ଥୀମାନେ ମଧ୍ୟ କରିବା ଦରକାର।
ବିଗତ ଦିଟା ପର୍ଯ୍ୟାୟ ଅପେକ୍ଷା ଓଡ଼ିଶାରେ ଏଥର ଏଇ ପୋଲିଂ ଏ ପର୍ଯ୍ୟାୟରେ ବଢ଼ିବ ଭୋଟ ହାର?
ମୁଁ ଆଶା କରେ। ଆଜି ଗୋଟିଏ ଥିଲା ଯେ ବର୍ଷା ତୋଫାନ କ'ଣ ହେବ ବୋଲି, ଯେହେତୁ କିଛି ଚିହ୍ନ ନାହିଁ, ସୂର୍ଯ୍ୟ ମଧ୍ୟ ଭଲ ସୂର୍ଯ୍ୟଙ୍କର କିରଣ ଅଛି, ତେଣୁ ମୁଁ ଆଶା କରେ ଯେ ବହୁତ ସଂଖ୍ୟା ଲୋକ ଆସି ଭୋଟ ଦେବେ। ଏତେ ବି ଗରମ ବର୍ତ୍ତମାନ ଯାଏ ହେଇନାହିଁ, ତେଣୁ ମୋର ଆଶା ବହୁତ ସଂଖ୍ୟା ଲୋକମାନେ ଆସି ଭୋଟ ଦେବେ।